ପ୍ରଶ୍ନ ପଚାରିଥିଲି, ତା ଉତ୍ତର ତ କହିନଥିବ। ଏବେ ଏଇଠି ସେ ପ୍ରଶ୍ନର ଉତ୍ତର କୁହ।
କଥା କଣ କି ଜୟପୁଅ, ଆକ୍ସିଡେଣ୍ଟ ପରେ ତାର ପଛ କଥା କିଛି ମନେ ନାହିଁ।
ମନେ ପଡିଯିବ, ମନେ ପଡିଯିବ, ମନେ ପକାଅ।
ମୋର ମନେ ପଡୁନି,
ମନେ ପକାଅ।
ସେ ଉତ୍ତରଟା ହେଲା, ମୋର ସନ୍ତାନ ଦରକାର ନାହିଁ, ମୋର ସ୍ୱାମୀ ଦରକାର। ମୁଁ ମାତୃତ୍ୱ ଚାହେଁନି, ମୋ ସ୍ୱାମୀଙ୍କୁ ଚାହେଁ। ମୋ ଜୀବନରେ କେବେ ମା ନ ହେଇପାରିଲେ ନାହିଁ, ମୋ ସ୍ୱାମୀଙ୍କ ପାଦ ସେବା କରି ମୁଁ ମୋର ବାକି ଜୀବନ ତକ କାଟିଦେବି।
ହଁ ଦୀପା, 8 ବର୍ଷ ପୂର୍ବେ ଡକ୍ଟର ପରୀକ୍ଷା କରି କହିଥିଲେ ମୁଁ ଜୀବନରେ କେବେ ବି ବାପା ହେଇପାରିବିନି। ଆଉ ସେଦିନ କାରରେ ଫେରିଲା ବେଳେ ସେଇ ପ୍ରଶ୍ନ ମୁଁ ଅନୁପମାକୁ ପଚାରିଥିଲି, ଆଉ ତା ଉତ୍ତରଟା ହଉଛି ଏଇଆ। ଇଏ ଏଇଥିପାଇଁ ଦେଇପାରିଲା କାରଣ ପ୍ରକୃତ ଅନୁପମା ହଉଛି ଇଏ, ସିଏ ନୁହଁ।
ନାଇଁ କମଲେଶ, ନାଇଁ, ସିଏ ତ ମୁଁ ମିଛ କହୁଛି, ତମେ କିଛି ଦେଖିପାରୁନ ତ, ସେଇଥିପାଇଁ ସେ ତମକୁ ଧୋକା ଦଉଛି।
ଏ କମଲେଶ କାନୁନଗୋ ତ ତା ଆଖିକି ଧୋକା ଦେଇପାରିବନି ନା।
ହିରୋ ରେପ୍ କରିବ।
ତମ ଅସଲ ରୂପ ଜାଣିବା ପାଇଁ ମୋ ଭାଇ ଅନ୍ଧର ଆକ୍ଟିଂ କରୁଥିଲା। କୁହ, କିଏ ତମେ? କାହିଁକି ମୋ ଭାଇର ମିଛ ସ୍ତ୍ରୀର ଅଭିନୟ କରୁଥିଲ?
ହଁ, ଭଲ କଳାକାର।
କୁହ, କିଏ ତମେ?
ହଁ, ପୁରା କଳା ଭିତରେ ଖୁନ୍ଦି ହେଇକିରି ଅଛି। ଆଉ ତମର ମାମୁଁ ହେଇକି ଦେଖ କି।
ଭାଇ, ଏବଂ ପୋଲିସ ତମେ।
अब तेरा क्या होगा रे कालिया?
मैं अब गोली खाऊंगा।
गोली खाएगा? हाँ?
हाँ। ये क्या है?
କିଏ?
ମାଣ୍ଡୁ, ମାଣ୍ଡୁ।
ମାଣ୍ଡୁ।
ହଁ।
କୁଆଡ଼େ ଗଲା?
ତମ ପାଇଁ ଔଷଧ ଆଣିବାକୁ ଯାଇଛି।
ଆମେ ସମସ୍ତେ ଅଛୁ, ସିଏ କୁଆଡ଼େ ଗଲା? ଛାଡ଼ିଦେଲ କାହିଁକି ତମେ?
ଆଉ ତାକୁ କୁଆଡ଼େ ଧରିକି ଆସିଥିଲ କୁଆଡ଼େ?
ସେଇଟା ନିହାତି ବଦମାସିଆ ମାଗିନାଟା ଆଜ୍ଞା।
ହଁ।
ସେଟା ପଳେଇଗଲା, ତାକୁ ଧରି ଆଣ। ମୋ ମନ ଶାନ୍ତି ହେଇନି, ତାକୁ ଧରି ଆଣ।
ଧରିକି ଆଣିବୁ?
ହଁ।
ଶାନ୍ତି ହବ?
ଶାନ୍ତି ହେଇନି ମୋର ମନ ଆଜ୍ଞା। ସିଏ ଯୋଉ ସ୍ତ୍ରୀ ଲୋକ, ତା କଥା ଆପଣ କୁହନ୍ତୁ ନାହିଁ। ସିଏ ଆଜ୍ଞା, ସେ ବାହା ହେଇଛି, ତାର ସ୍ୱାମୀ ଅଛି।
ଆଚ୍ଛା।
ହଁ, ତା ସ୍ୱାମୀ ବାବୁଟା କଣ ଗୋଟେ ଚାକିରି କରୁଛି, ଗୋଟେ କି ଘିଅ ଗୋଟେ କଣ ବିଶେଷଜ୍ଞ ଗୋଟେ କଣ। ହଁ, ଆଖି ବିଶେଷଜ୍ଞ। ହଁ, କିନ୍ତୁ ଇଏ ଚିକିନିଆ ଟୋକା ଦେଖିଲା ମାନେ ମଲା।
ଆଚ୍ଛା।
ସେ ଆପଣଙ୍କୁ କୋଉଠି ଦେଖିଦେଇଛି, ତାପରେ ଆସି ମୋ କତିରେ ପହଞ୍ଚିଗଲ। କହିଲେ ଗୋଟେ ଟୋକା ଦେଖି ଯାଇଛି।
ଆଚ୍ଛା।
ସେଇଟା ମୋର ଦରକାର। ମାନେ କେମିତି ମାନେ କହିଲା ସାଂଘାତିକ ଟୋକା। ମୁଁ କହିଲି ଠିକ ଅଛି, ଯଦି ସାଂଘାତିକ ଟୋକା ତାହେଲେ ମତେ ଟଙ୍କା 5 ଲକ୍ଷ ଦେ, ତାହେଲେ ଆମେ ଯିବା। କହିଲା ଭାଇ, କହିଲା ତୁମେ ତେଲୁଗୁ ସିନେମାର ହିରୋ ଆଲୁ ଅର୍ଜୁନ ଭଳିଆ ପୁରା। ଚାଲ, ମୋର ଆସି ପହଞ୍ଚିଗଲେ, ଟଙ୍କା 12,000 ଦେଇକି ମଦ ଦେଇକି ଆଉ ଟଙ୍କା ମତେ ଦେଇନି, ଆପଣ ମତେ ଦିଅନ୍ତୁ।
ମୋଠୁ ଯୋଉ 5,50,000 ନେଇଥିଲ, ତାକୁ କଣ କଲ?
ହଁ, ସୁନା କିଣିଦେବି।
ସୁନା କିଣି ଦେଇଛ ପୁରା?
ହଁ।
ଆଚ୍ଛା, ଆଉ ତମର ଡ୍ରାଇଭର ରଖିଛ, ଭଲ ଖିଆ ପିଆ ଟିକେ ହଉଛି। ଗାଡ଼ି ଗୋଟେ କିଣିଦିଅ। ଗାଡ଼ି ଆଗରୁ ଡ୍ରାଇଭର ରଖିଦେଇଛ? ଆଉ
ଆମର ଆମ ଗାଡ଼ି ମଟର। ଆଚ୍ଛା, ହେଇଗଲା ଯେ ସେ ତ ପଳେଇଗଲା। ଅନ୍ୟ ଆପଣ ଟଙ୍କା
ଭାଣିଯିବା, ସେ ତମର ଭାଣିଯିବା।
ଶୁଣନ୍ତୁ ଆଜ୍ଞା, ସେଟା ମୋ ଭାଣିଜୀ ନୁହଁ।
ଆଉ?
ମୋ ଭାଣିଜୀ ଗୋଟେ ଅଲଗା ପ୍ରକାର। ହଁ, ଆପଣ ଦେଖିବେ ନା, ଚମ୍ପା କଲର।
କଣ? ଚମ୍ପା।
ରଙ୍ଗ ପୁରା ଚମ୍ପା ରଙ୍ଗ, ତାର ଷ୍ଟାମ୍ପ ଅଛି ମୋ ଭାଣିଜୀର।
ଷ୍ଟାମ୍ପ ଅଛି?
ହଁ।
କି ଷ୍ଟାମ୍ପ?
ଷଣ୍ଢ ପଛପଟରେ ଯୋଉ ଷ୍ଟାମ୍ପ, ମୋ ଭାଣିଜୀର ସେମିତି ବି ଷ୍ଟାମ୍ପ।
ଷ୍ଟାମ୍ପ?
ହଁ, ଷଣ୍ଢ ପଛପଟରେ ନାଇଁ କି ତ୍ରିଶୂଳ ଚିହ୍ନ?
ତ୍ରିଶୂଳ ଚିହ୍ନ ହଁ।
ଅଛି। ମୋ ଭାଣିଜୀର ଅଛି।
ଅଛି।
ବର୍ତ୍ତମାନ ମୁଁ ଦେଖାଇଦେବି ମୋ ଭାଣିଜା ଭିତରେ କିଏ ଅଛି। ତା ଲାଞ୍ଜ କାଇଁ? ଏଇଟା ଲାଞ୍ଜ, ଲାଞ୍ଜ ଟେକିଲି ଯେ।
ଏଇ ଆଜ୍ଞା,
ହୁଁ।
ଏଇଆକୁ ମୁଁ ଧରିଛି।
ହଁ।
ଦେଖନ୍ତୁ, ଏଇଠି ତ୍ରିଶୂଳ ଚିହ୍ନ ଅଛି, ଡମ୍ବୁରୁ ବାଜୁଛି।
ଆଚ୍ଛା।
ହଁ, ଏଇ ମୋ ଭାଇଙ୍କି।
କୁମ୍ଭ ମେଳାରେ ହଜି ଗୋଟେ ଚିହ୍ନ କରି ରଖିଛ ଆଉ।
ହଁ।
ଭାଇଙ୍କର କୋଉ ଚିହ୍ନ?
ତାଙ୍କର ଆଜ୍ଞା ଧନୁ ଚିହ୍ନ ସେ ତ।
ଆଚ୍ଛା।
ଧନୁ।
ସବୁ ଚିହ୍ନ ରଖିଛ ଆଉ ପଇସା ନେଇକି ଚିହ୍ନ କରୁଛ?
ନା, ପଇସା ନାହିଁ ଆଜ୍ଞା, ତାର ହଉଛି ଧନୁ ଚିହ୍ନ, ମୋର ହଉଛି ଜାମୁକୋଳି ଚିହ୍ନ, ତାଙ୍କର ହଉଛି ଫିଟା ଚିହ୍ନ, ଆପଣଙ୍କର
ଏ ଧୂର୍ତ୍ତ, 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 ଧରିକି ଆରେ ଧରିକି ବଡ଼ ବଡ଼ ଧରିକି।
ଆଉ ଲୋନ କାନ କିଣା ପଇସା।
ଧୂର୍ତ୍ତ। ଧୂର୍ତ୍ତ। ବଡ଼ ବଡ଼।
ବାବୁଙ୍କର ବା ଘୋଡା ଚିହ୍ନ। ହଁ,